ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ ଗ୍ରନ୍ଥର ନାମ କ'ଣ? ଉତ୍ତର, ଉତ୍କଳ ଭ୍ରମଣ। ଏହାକୁ ଲେଖିଛନ୍ତି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ସେପଟ ଦୁନିଆ ଭ୍ରମଣ କାହାଣୀର ସ୍ରଷ୍ଟା କିଏ? ଉତ୍ତର, ବିକ୍ରମ ଦାସ ସେପଟ ଦୁନିଆ ଭ୍ରମଣ କାହାଣୀର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ପେକିଂ ଡାଏରୀ କେଉଁ ଲେଖକଙ୍କର ଭ୍ରମଣ ବୃତ୍ତାନ୍ତ? ଉତ୍ତର, ସୁରେନ୍ଦ୍ର ମହାନ୍ତିଙ୍କର ଭ୍ରମଣ ବୃତ୍ତାନ୍ତ ପେକିଂ ଡାଏରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପ୍ରବାସ ଭ୍ରମଣ କାହାଣୀର ସ୍ରଷ୍ଟା କିଏ? ଉତ୍ତର, ଗୌରହରି ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ ଭ୍ରମଣ କାହାଣୀର ଲେଖକ କିଏ? ଉତ୍ତର, ଉମେଶ ପତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି କେଉଁ ଲେଖକଙ୍କର ଭ୍ରମଣ କାହାଣୀ? ଉତ୍ତର, ଭୁବନେଶ୍ୱର ବେହେରା। ପରବର୍ତ୍ତୀ ପ୍ରଶ୍ନ, ଦୂର ଦୂରାନ୍ତର ଗ୍ରନ୍ଥଟିର ଲେଖକ କିଏ? ଉତ୍ତର, ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ ଗ୍ରନ୍ଥର ନାମ କ'ଣ? ଉତ୍ତର, ଦାକ୍ଷିଣାତ୍ୟ ଭ୍ରମଣ। ଏହାକୁ ଲେଖିଛନ୍ତି ଶଶିଭୂଷଣ ରାୟ। ପରବର୍ତ୍ତୀ ପ୍ରଶ୍ନ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଭ୍ରମଣ ବୃତ୍ତାନ୍ତ କାହାର? ଉତ୍ତର, ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ଦେଶେ କାହାର ଭ୍ରମଣ ଗ୍ରନ୍ଥ? ଉତ୍ତର, ଗୋଲକ ବିହାରୀ ଧଳଙ୍କର ଭ୍ରମଣ ଗ୍ରନ୍ଥ ତାଜମହଲ ଦେଶେ। ପରବର୍ତ୍ତୀ ପ୍ରଶ୍ନ, ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ ଭ୍ରମଣ ବୃତ୍ତାନ୍ତର ନାମ କ'ଣ? ଉତ୍ତର, ଅନେକ ଶରତ। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ମାଳରେ 7 ଦିନ ଲେଖାଟି କାହାର? ଉତ୍ତର, ଚିତ୍ତରଞ୍ଜନ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଧାନାଥ ରଥଙ୍କ ନବସଭ୍ୟତାର ଦେଶ ଗ୍ରନ୍ଥରେ କେଉଁ ଦେଶର କଥା ରହିଛି? ଉତ୍ତର, ରୁଷ ଦେଶର କଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭ୍ରମଣ ଅନୁଭୂତିକୁ ଗଦ୍ୟରେ ଲିପିବଦ୍ଧ କରିଥିବା ଓଡ଼ିଆ ଜଣକ କିଏ? ଉତ୍ତର, ଗୋବିନ୍ଦ ରଥ। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନ ନାଥଙ୍କ ଦ୍ୱାରା ରଚିତ ପିଲାଙ୍କ ଭ୍ରମଣଜନିତ ଶିଶୁ ସାହିତ୍ୟର ନାମ କ'ଣ? ଉତ୍ତର, ପିଲାଙ୍କ ଭ୍ରମଣ କଥା। ପରବର୍ତ୍ତୀ ପ୍ରଶ୍ନ, ପୂର୍ବରୁ ପଶ୍ଚିମ ଭ୍ରମଣ କାହାଣୀ କେଉଁ ଲେଖକଙ୍କର? ଉତ୍ତର, ପଞ୍ଚାନନ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିଳାତୀର୍ଥ ଭ୍ରମଣ ବୃତ୍ତାନ୍ତ କାହାର ରଚନା? ଉତ୍ତର, ବିନୋଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ଭାତ ଓ ବିଲାତ ଭ୍ରମଣ କାହାଣୀର ସ୍ରଷ୍ଟା କିଏ? ଉତ୍ତର, ଉଦୟନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତ ପର୍ଯ୍ୟଟନ କେଉଁ ଲେଖକଙ୍କର ଭ୍ରମଣ କାହାଣୀ? ଉତ୍ତର, ପରମାନନ୍ଦ ମହାନ୍ତିଙ୍କର। ପରବର୍ତ୍ତୀ ପ୍ରଶ୍ନ, ମୈତ୍ରୀ ପାଦପର ଶାଖା ପ୍ରଶାଖା ଭ୍ରମଣ କାହାଣୀ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର, ପ୍ରତିଭା ରାୟ। ପରବର୍ତ୍ତୀ ପ୍ରଶ୍ନ, ତୀରେ ତୀରେ ତୀର୍ଥ କେଉଁ ଲେଖକଙ୍କର ଭ୍ରମଣ ବୃତ୍ତାନ୍ତ?
ଉତ୍ତର, ବିଭୂତି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ପଥିକ ଭ୍ରମଣ ପୁସ୍ତକର ଲେଖକ କିଏ? ଉତ୍ତର, ମାୟାଧର ମାନସିଂହ ପଶ୍ଚିମ ପଥିକ ଭ୍ରମଣ ପୁସ୍ତକର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ନିଜ ଦେଶ ଅନ୍ୟ ଦେଶ ଭ୍ରମଣ କାହାଣୀ ପୁସ୍ତକ କାହା ଦ୍ୱାରା ପ୍ରକାଶିତ? ଉତ୍ତର, ଓଡ଼ିଆ ଲେଖକ ସମବାୟ ସମିତି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ଘର ଓ ଘରଣୀ ଭ୍ରମଣ ବୃତ୍ତାନ୍ତ କାହାର? ଉତ୍ତର, କୁମୁଦିନୀ ମହାପାତ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ତୁଷାର ତୀର୍ଥ ଅମରନାଥ ଭ୍ରମଣ କାହାଣୀଟି କେଉଁ ମସିହାରେ ପ୍ରକାଶିତ? ଉତ୍ତର, 1883 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଅଳକାପୁରୀ ଆମେରିକା ଭ୍ରମଣ ଗ୍ରନ୍ଥ କେଉଁଠାରୁ ପ୍ରକାଶିତ? ଉତ୍ତର, ସମ୍ବଲପୁରରୁ ସାରସ୍ୱତ ପୁସ୍ତକ ଭଣ୍ଡାର ଦ୍ୱାରା ପ୍ରକାଶିତ। ଏହାର ଲେଖକ ସୂର୍ଯ୍ୟକାନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ମାର୍କିନ ପରିକ୍ରମା ପୁସ୍ତକର ଲେଖକ କିଏ? ଉତ୍ତର, ସଦାଶିବ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ମୋ ଝରକାରୁ ପୃଥିବୀ ଭ୍ରମଣ ବୃତ୍ତାନ୍ତ କାହାର? ଉତ୍ତର, ସୁସ୍ମିତା ବାଗଚୀଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ଦେଶ ଭିନ୍ନ ଦୃଷ୍ଟି ଭ୍ରମଣ କାହାଣୀର ସ୍ରଷ୍ଟା କିଏ? ଉତ୍ତର, ସହଦେବ ସାହୁ। ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thank you.